ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ର। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ନମାମ୍ୟହମ୍। ଆଜି ହେଉଛନ୍ତି ନୃସିଂହଙ୍କର ଜନ୍ମଦିନ। ପ୍ରଭୁ ନୃସିଂହଙ୍କର ପବିତ୍ର ଧାମ ହେଉଛି ଓଡ଼ିଶାର ସୀମାନ୍ତ ଆନ୍ଧ୍ରର ଶୁଭାରମ୍ଭର ସ୍ଥାନ ସୀମାଞ୍ଚଳମ। ଏଇ ନୃସିଂହଙ୍କର ବିବରଣୀ ଭାଗବତରେ ବର୍ଣ୍ଣିତ ହୋଇଛନ୍ତି। ତେବେ ଭାଗବତ ପଢ଼ିଲେ ଆପଣମାନେ ତାକୁ ଜାଣିବେ, କିନ୍ତୁ ଆମେ ସବୁବେଳେ ପୋଥି ବାଇଗଣ ଭିତରେ ରହିଯାଉଛୁ। ପୋଥି ବାଇଗଣକୁ ଆମେ ବାଡ଼ି ବାଇଗଣ କରିବା ଉଚିତ। ଇଏ ସେବକ ବଳିଆ ସବୁବେଳେ ବାଡ଼ି ବାଇଗଣକୁ ଖୋଜେ, ତାକୁ ହିଁ ଭର୍ତ୍ତା ଭଜା କରି ଖାଏ। ସେ ପୋଥିରେ ହଜାରେ ବାଇଗଣ ଚିତ୍ର ଥିଲେ ସେଗୁଡ଼ିକ ଆମ ପାଇଁ କ'ଣ ଦରକାରରେ ଆସିବ? ତେବେ ଏତିକି ଗୋଟେ ବାଇଗଣ ଉପରେ ଗୋଟେ ଧାରଣା ସୃଷ୍ଟି ହେବ। ନରସିଂହ କହିଲେ ନରଶ୍ରେଷ୍ଠ। ଆଜି ପୃଥିବୀରେ ସେଇ ନରଶ୍ରେଷ୍ଠ ମାନେ କିଏ? ଆମେ କହିବୁ ବେଦର ଋଷିମାନେ, ହିନ୍ଦୁମାନେ କହିବେ ଭାରତର ସାଧୁସନ୍ତମାନେ। ଏମିତି ସବୁ ଭିନ୍ନ ଭିନ୍ନ ମତାବଲମ୍ବୀମାନେ ଭିନ୍ନ ଭିନ୍ନ ମତ ପୋଷଣ କରିବେ। କିନ୍ତୁ ଇଏ ଯେଉଁ ବଳିଆ, ଇଏ କଥା ଟିକେ ସମ୍ମାନ ପ୍ରଦର୍ଶନ କରୁଛି। ନରସିଂହ ସେଇମାନେ ଯେଉଁମାନେ ଚନ୍ଦ୍ର କ'ଣ, ମଙ୍ଗଳ କ'ଣ, ସୂର୍ଯ୍ୟ କ'ଣ, ଜଳ କ'ଣ, ପୃଥିବୀ କ'ଣ, ପବନ କ'ଣ, ଯେଉଁମାନେ ଆମକୁ ଗବେଷଣା କରି ଶିଖଉଛନ୍ତି ବା ଜଣାଉଛନ୍ତି କାହାର କ'ଣ ଉପକାର, ପାଣିରେ କ'ଣ ଉପକାର ହୁଏ, ଏଇସବୁ କଥାକୁ ଯେଉଁମାନେ ଆମକୁ ଜଣାଉଛନ୍ତି ସେଇମାନେ ହେଉଛନ୍ତି ନରଶ୍ରେଷ୍ଠ। ସେଇମାନଙ୍କ ପାଇଁ ଆଜି ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛୁ, ବସ୍ତ୍ର ପିନ୍ଧୁଛୁ। ଆଜି ସୁନ୍ଦର ସୁନ୍ଦର ଯେଉଁ ମଣିଷ ଦିନେ ଜଙ୍ଗଲରେ ବୁଲି ଗଛ ମୂଳେ ଶୋଉଥିଲା, ଆଜି ସୁନ୍ଦର ସୁନ୍ଦର ପ୍ରାସାଦ ନିର୍ମାଣ କରିପାରିଛି। ଶୀତତାପ ନିୟନ୍ତ୍ରିତ ଘରେ ସେ ରହିପାରୁଛି। ଆଜି ଦୂରଦର୍ଶନ, କମ୍ପ୍ୟୁଟର, ଏରୋପ୍ଲେନ୍, ଆଜି ବିଭିନ୍ନ ପ୍ରକାର ଯାନବାହନ ମାନେ ସୃଷ୍ଟି ହେଇଛି। ଯେଉଁମାନେ ଏହାକୁ ସୃଷ୍ଟି କରିଛନ୍ତି ସେଇମାନେ ହେଉଛନ୍ତି ନରଶ୍ରେଷ୍ଠ। ଆମ ପାରିବାରିକ ଜୀବନରେ ନରଶ୍ରେଷ୍ଠ କହିଲେ ଆମକୁ ଯିଏ ପାଠ ପଢ଼େଇଛନ୍ତି ଶିକ୍ଷକ, ସେଇମାନେ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷୟିତ୍ରୀ, ଯିଏ ବିଦ୍ୟାଳୟ ନିର୍ମାଣ କରିଛନ୍ତି, ଯିଏ ଚିକିତ୍ସାଳୟ ନିର୍ମାଣ କରିଛନ୍ତି, ଯିଏ ଅତିଥିଶାଳା ନିର୍ମାଣ କରିଛନ୍ତି, ଯେଉଁମାନେ ଗୋଶାଳା ନିର୍ମାଣ କରିଛନ୍ତି, ହଜାର ହଜାର ଗାଈ ଗୋରୁଙ୍କୁ ସେବା କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ କ୍ଷୀର ଟିକେ ଖାଇପାରୁଛୁ, ଯେଉଁମାନେ ଜଙ୍ଗଲ ସୃଷ୍ଟି କରିପାରୁଛନ୍ତି, ଜୀବଜନ୍ତୁଙ୍କୁ ରକ୍ଷା କରିପାରୁଛନ୍ତି, ଗଛ ଲଗାଉଛନ୍ତି ବା ଗଛ ଜଙ୍ଗଲ ସୃଷ୍ଟି କରୁଛନ୍ତି, ଏଭଳିକି ଯେଉଁମାନେ କୃଷ୍ଣମୃଗ କୃଷ୍ଣସାର ମୃଗମାନଙ୍କୁ ରକ୍ଷା କରିପାରିଛନ୍ତି, ସେଇମାନେ ହେଉଛନ୍ତି ନରଶ୍ରେଷ୍ଠ। ଜଙ୍ଗଲ ରହିଛି ବୋଲି ଜଣେ ସାଧୁ ଯାଇ ତପସ୍ୟା କଲେ। ସେ ତପସ୍ୟା କଲେ କି ଆଖି ବୁଜି ଖାଲି ବଇଥିଲେ, ସେଗୁଡ଼ା ସିଏ ଜାଣନ୍ତି, ଭଗବାନ ଜାଣନ୍ତି। ଯଦି ତପସ୍ୟା ତୁମେ କଲ, କ'ଣ ପାଇଲ? ସମାଜର କ'ଣ ମଙ୍ଗଳ କରିଛ? ନା ମୁଁ ଭଲ କଥା କହୁଛି। ଆଉ ଭଲ କଥା ଭିତରେ ଏତିକି କହୁଛ, ଏଇ ଚାରି ପାଞ୍ଚଟା କଥା: ମିଛ କହିବ ନାହିଁ, ଚୋରି କରିବ ନାହିଁ, ପର ନାରୀରେ ଲୋଭ କରିବ ନାହିଁ, ପର ଧନକୁ ମାନେ ଖଟ ଭଳିଆ ଖାଇବ ନାହିଁ। ଆଉ ଏହା ତ କହୁଛ, ସକାଳେ ପ୍ରାର୍ଥନା କରିବ, ସନ୍ଧ୍ୟାରେ ପ୍ରାର୍ଥନା କରିବ, ସେ ଗୀତା ଭାଗବତ ପଢ଼ିବ। ଏତିକିରେ କ'ଣ ସମାଜଟା ବଦଳିଯିବ କେବେ? ହଁ, ବଦଳିବ କିଛି ଅଂଶରେ, କିନ୍ତୁ ଆପଣମାନେ ଭଲ କରି ଚିନ୍ତା କରନ୍ତୁ, ଏତିକିରେ କ'ଣ ବଦଳିଯିବ? ପ୍ରାର୍ଥନା କର, ସେ ଯୋଗାସନ କର। ଶରୀର ସୁସ୍ଥ ପାଇଁ ଯୋଗାସନ ବି ଦରକାର, ପ୍ରାର୍ଥନା ବି ଦରକାର, ସବୁ ଦରକାର। ଯଦି ସମାଜର ସଂସ୍କାର ଯଦି ନ ରହିଲା, ଯଦି ସଂସ୍କାରର ଅଭ୍ୟୁଦୟ ନ ହେଲା, ତାହେଲେ କେବେ ହେଲେ ନରସିଂହ ଅବତାର ସାର୍ଥକ ହେବ ନାହିଁ। ନରଶ୍ରେଷ୍ଠ ସେ କବି, ସେ ଦାର୍ଶନିକ, ସେମାନେ ବୈଜ୍ଞାନିକ, ସେଇମାନେ ଶିକ୍ଷାବିତ୍, ସେଇମାନେ ଶାସକ, ସେଇମାନେ ସୈନିକ, ସେଇମାନେ ପ୍ରଶାସକ, ସେଇମାନେ ହେଉଛନ୍ତି ଆମ ପାଇଁ ନରସିଂହ। ହିରଣ୍ୟକଶ୍ୟପ କିଏ? ହିରଣ୍ୟ କହିଲେ ଯେଉଁମାନେ କଳା ଧନର ଅଧିକାରୀ, ମହଣ ମହଣ ସୁନା ରଖିଛନ୍ତି, କ'ଣ ସେ ହବ କେଜାଣି? ଦେଉଳମାନଙ୍କରେ ମଧ୍ୟ ସୁନା କ'ଣ ରଖୁଛନ୍ତି, ସେ କ'ଣ ହବ? କୋଟି କୋଟି ଟଙ୍କାର ଅଧିକାରୀ, ଦେଶ ବିଦେଶର ବ୍ୟାଙ୍କ ମାନଙ୍କରେ ଯେଉଁମାନେ କ୍ରୋଡ଼ କ୍ରୋଡ଼ ଟଙ୍କା ରଖିଛନ୍ତି, ସେଇମାନେ ହେଉଛନ୍ତି ହିରଣ୍ୟକଶ୍ୟପ। ଘର ଖଣ୍ଡିଏ କରିଛନ୍ତି, ଭଲ ଘର କରିଛନ୍ତି, ସ୍ୱାଗତ ଯୋଗ୍ୟ। ନାଇଁ, ଆମେ ଯେଉଁ ଜିଲ୍ଲାକୁ ଯିବୁ ସେ ଜିଲ୍ଲାରେ ଗୋଟେ ଗୋଟେ କୋଠା କରିବୁ, ସିଏ ହେଉଛନ୍ତି ହିରଣ୍ୟକଶ୍ୟପ। ମିନିମମ୍, ମ୍ୟାକ୍ସିମମ୍, ନେସେସରି, ଅନ୍ନେସରୀ, ଯାହାର ବିଚାର ନାହିଁ, ସେଇମାନେ ଇଏ ସମାଜର ହେଉଛନ୍ତି କ'ଣଟା ଦରକାର, କ'ଣଟା ଦରକାର ନୁହଁ, ସେଇମାନେ ହେଉଛନ୍ତି ହିରଣ୍ୟକଶ୍ୟପ। ପ୍ରହ୍ଲାଦ କିଏ? ଭଲ ଯୁବକ, ଯେଉଁମାନେ ନିଶା, ମଦ୍ୟ, ମାଦକ ଖାଆନ୍ତି ନାହିଁ, ଭଗବତ ଚିନ୍ତନ ଖାଲି କରନ୍ତି ନାହିଁ, ଗୁରୁ ଆଶ୍ରମରେ ପାଠ ପଢ଼ନ୍ତି, ପିତାମାତାଙ୍କୁ ଟିକେ ପିତାମାତା ଭଳି ସମ୍ମାନ ଦିଅନ୍ତି ଏବଂ ତା ସହିତ ସେ ଭଗବାନଙ୍କୁ କେତେ ପରିମାଣରେ ଡାକନ୍ତି ନ ଡାକନ୍ତି, ସେଇ କଥାକୁ ଖାଲି ଯୋଡ଼ିଲେ ହେବ ନାହିଁ। ସେଇମାନେ ହେଉଛନ୍ତି ଏ ସମାଜର ପ୍ରହ୍ଲାଦ। ଆଜି ନରସିଂହମାନେ ଅଛନ୍ତି, କିନ୍ତୁ ପ୍ରହ୍ଲାଦ ନାହାନ୍ତି। ଅଛନ୍ତି କମ୍। ତେଣୁ ହିରଣ୍ୟକଶ୍ୟପଙ୍କ ସଂଖ୍ୟା ଆଜି ସମଗ୍ର ଦେଶ ବିଦେଶରେ ବ୍ୟାପି ଯାଇଛି। ତେଣୁ ସଜ୍ଜନ, ନରସିଂହ ଉପାଖ୍ୟାନ କହି ମୁଁ ସମୟକୁ ଦୁରୁପଯୋଗ କରିବାକୁ ଚାହୁଁନି। ଆପଣମାନେ ଭାଗବତ ପଢ଼ିଲେ ସେ କଥାକୁ ଆପଣ ଜାଣିପାରିବେ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ।
ପାଗର ଟିକେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଛି। ହେଲେ କେଉଁ ଏହାଠାରୁ ବଳି ଆହୁରି ବହୁତ ପ୍ରତିକୂଳ ଅବସ୍ଥା ଆମର ଆସିଛି, କିନ୍ତୁ ଇଏ ପବିତ୍ର ତୀର୍ଥର ଇଏ ପବିତ୍ର ମେଳା କେବେ ବି କୌଣସି ପ୍ରଭାବରେ କମିଯାଇ ନାହିଁ। ତେଣୁ ସେଇ ନୃସିଂହ ଭଗବାନ ମୋର ଇଷ୍ଟଦେବ ଅନନ୍ତ, ମୋର ଗୁରୁବର୍ଗ, ସମସ୍ତ ଗୁରୁବର୍ଗ ପୃଥିବୀର ଏବଂ ମୋର ଠାକୁର ନିଗମାନନ୍ଦ, ଠାକୁର ଅଭିରାମ, ନାମାଚାର୍ଯ୍ୟ ବାବା ବାୟା, ବୈକୁଣ୍ଠ ଅନୁକୂଳ ଓଙ୍କାରନାଥ, ଯେଉଁମାନେ ସବୁ ମହାପୁରୁଷମାନେ ଅଛନ୍ତି, ସେଇମାନଙ୍କର ଦୟାରେ ଆପଣମାନେ ସବୁବେଳେ ନିମଗ୍ନ ରୁହନ୍ତୁ। ଆପଣମାନେ ତାଙ୍କଠାରୁ ସ୍ନେହ, ଶାସନ, ଅନୁଶାସନ ପ୍ରାପ୍ତ ହୁଅନ୍ତୁ। ବାୟା ଆଜି କହୁଛନ୍ତି, କାଲି କହିଥିଲେ, ପରଦିନ କହିଥିଲେ, ପୁଣି ଆଜି ବି ସେଇ କଥାକୁ ଆମେ ବ୍ୟାଖ୍ୟା କରିବା। ଦେବତାମାନଙ୍କୁ ନିନ୍ଦା କଲେ ନର୍କ ଭୋଗ ହୁଏ। ଆଗେ ପ୍ରଥମ କହିକି ଆମେ ବୁଝିବା ଦେବତା କିଏ। ମେଘ ହେଉଛି ଗୋଟିଏ ଦେବତା। ତାକୁ ଯଦି ନିନ୍ଦା କଲ, ନର୍କ ଭୋଗ କଲ। ନର୍କ ମାନେ ଦୁଃଖ। ହେ, କାହିଁ ଏ ମେଘ ହେଉଛି, ଆଉ ଗଲା କାମ ସରିଲା, ଆଉ କ'ଣ ଗଲା। ପବନକୁ ନିନ୍ଦା ଯଦି କରିବ, ପବନ ଯଦି ବନ୍ଦ ହେଲା, ମରିବ। ସମୁଦ୍ରକୁ ନିନ୍ଦା କଲେ, ମାନେ ସମୁଦ୍ର ଯଦି ପ୍ରଦୂଷଣ ହେଲା, ଇଏ ସବୁ ଦୁଃଖର କାରଣ ହୁଏ। ପୃଥିବୀକି ମଧ୍ୟ, ସୂର୍ଯ୍ୟଙ୍କୁ, ଚନ୍ଦ୍ର। ତେଣୁ ଦେବତାମାନଙ୍କୁ କେହି ଅବମାନନା କରନା। ସେମାନେ ଦେବତା, ଦେବତା ହେଇ ରୁହନ୍ତୁ। ତମେ ଦେବତାମାନଙ୍କୁ ନିନ୍ଦା କରି ଜୀବନରେ କ'ଣଟା ପାଇବ? ଏଇଭଳି ଭାବରେ ଅନେକ କଥା ଅଛି। ଯଦି ତପସ୍ୟା ନ କରିବ, ପୁରା ଧ୍ୟାନସ୍ଥ ହେବ, ଟିକେ ଯୋଗାସନ, ପ୍ରାଣାୟାମ ଇତ୍ୟାଦି କରିବ। ଆଉ ଯଦି ନ କରିବ, ଶରୀର କ୍ଷୀଣ ହେବ, ଦୁର୍ବଳ ହେବ। ଆହୁରି ଅନେକ କଥା ଅଛି। ଆଜି ମେଳାର ଆଜି ହେଉଛି ମୁଖ୍ୟ ଦିନଟି। ସବୁଦିନେ ନାମ କୀର୍ତ୍ତନର ପ୍ରତିଧ୍ୱନିରେ, ଭାଗବତର ପ୍ରତିଧ୍ୱନିରେ ଏ ସ୍ଥାନ ପ୍ରକମ୍ପିତ ହେଉଥିଲା। କିନ୍ତୁ ଆଜି ଦିନଟିରେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଭଲରେ ଆସିକିରି ଭଲରେ ଫେରନ୍ତୁ। କାଲି ଅନନ୍ତ ପ୍ରଭାର ପରିବାରର ଅନନ୍ତ ପ୍ରଭା, ଅନନ୍ତ
ଅନନ୍ତ ପ୍ରଭା।
ଅନନ୍ତ ପ୍ରଭା ପତ୍ରିକାର କାଲି ଗୋଟିଏ ସମ୍ମିଳନ ହେଇଥିଲା, ମା ମିଳନ ହେଇଥିଲା। ସେ ମଧ୍ୟ ସୁନ୍ଦର ଭାବରେ ହେଇଛି। ପୁଣି ଆଜି, କାଲି ପୂର୍ଣ୍ଣମୀ, ଆମର ପୂର୍ଣ୍ଣମୀ ବାସି ନାହିଁ, ପୂର୍ଣ୍ଣାହୁତି ହୁଅନ୍ତି। ଯାହା ହଉ, ସବୁ ତ ତୁମରି ଇଚ୍ଛା, ଇଚ୍ଛାମୟ, ସବୁ ତ ତୁମରି ଲୀଳା, ଜାନାମରେ ଧର୍ମ ପ୍ରବୃତ୍ତି ନିବୃତ୍ତି ସଦା କରୁଥାନ୍ତି ଖେଳା। ବୈକୁଣ୍ଠଙ୍କର ଚନ୍ଦନ ଯାତ୍ରା ଏଠି ସରିଛି, ବାୟାଙ୍କର ଅଭିଷେକ ସରିଛି। ପ୍ରଥମ ଦିନ ଠାକୁର ନିଗମାନନ୍ଦଙ୍କର ଅଭିଷେକ ହେଇଛନ୍ତି। ପୁଣି ଆଜି ଚନ୍ଦନ ଯାତ୍ରା ହେବ। କାଲି ସକାଳେ, ଆଜି ଠାକୁର ନୃସିଂହ ବେଶ ହେଇଛନ୍ତି ଏବଂ କାଲି ସକାଳେ ଦଧିବାମନ ବେଶ ହେବ ଏବଂ ଗୋଟିଏ ଅନନ୍ତ ପ୍ରସାଦ କାଲି ବିତରଣ ହେବ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଏଇ ଅପରାଧ ବିମୁକ୍ତ ଯଜ୍ଞ ଜୀବ ପୂଜନର ପ୍ରତିଟି କୃପା ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। କଥାଟି ଏଇଠି ରଖିବା। ଜୟ ଗୁରୁ, ଜୟ ଜଗନ୍ନାଥ।